ବିଜେପି ଛାଡ଼ିଲେ ସୁବାସ ଚୌହାନ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବରଗଡ଼ରୁ ଟିକେଟ୍ କଟିବା ନେଇ ଥିଲେ ଅସନ୍ତୁଷ୍ଟ। ଲେଖିଲେ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦଳକୁ କରିଛନ୍ତି ଜାଗିର, ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ବୀଭତ୍ସ ହତ୍ୟା। ଭୁଜାଲିରେ ହାଣି ହାତ ନେଇଯାଇଛନ୍ତି ଦୁର୍ବୃତ୍ତ। ମନ୍ତ୍ରୀଙ୍କ ପରିବାର ସମ୍ପୃକ୍ତ ଥିବା ଅଭିଯୋଗ ଆଣିଲା ବିଜେପି। ସେପଟେ ବଦ୍ରି ପାତ୍ର କହିଲେ, ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା, ଅଯଥା ରାଜନୀତି କରନି। ଟିକେଟ୍ ଦ୍ୱନ୍ଦ୍ୱ, ନବୀନ ନିବାସ ଆଗରେ ବିଜେଡି ଆଶାୟୀ କର୍ମୀଙ୍କ ପ୍ରବଳ ଭିଡ଼ ଭିତରେ ଠେଲାପେଲା। ତିନି ଦଳ ପାଇଁ ଟେନସନ ବଢ଼ାଉଛନ୍ତି ଉପକୂଳ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଖୋଜିବା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ। 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ହେବ ନିର୍ବାଚନ। କିଏ ଦଳୀୟ ଟିକେଟ୍ ତ ପୁଣି କିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଭରିଲେ ନମିନେସନ। ନିର୍ବାଚନ ପୂର୍ବରୁ ବିଷାକ୍ତ ମଦ ରୋକିବା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ବିପୁଳ କୋରେକ୍ସ କଫ୍ ସିରପ୍ ଜବତ। ପ୍ରସ୍ତୁତକାରୀ ଏବଂ ଯୋଗାଣକାରୀ ସହିତ 4 ଗିରଫ। ଏବଂ ଅସମ୍ଭାଳ ହେଲାଣି ତାତି। 2 ଦିନ ହେଲା ଉପର ମୁହାଁ ପାରଦ। ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ, ଏପ୍ରିଲରୁ ଅଗଷ୍ଟ ଯାଏ ଜଳାଇବ ଗ୍ରୀଷ୍ମ।